ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ପେଟ୍ରୋଲ ମିଳୁନି, ଏମିତି ଅନେକ ବିକଳ ଚିତ୍ର ସାରା ଓଡ଼ିଶାରେ ଦେଖିବା ପାଇଁ ମିଳିଲା। ପ୍ରତିଟି ଜିଲ୍ଲାରେ, ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ କୋରାପୁଟ, ମାଲକାନଗିରି, ରାଉରକେଲା, ସମ୍ବଲପୁର ଏବଂ ଉପକୂଳ ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଲୋକେ ହନ୍ତସନ୍ତ, ହାହାକାର ଜନତା ଏବଂ ନିହାତି ଅତ୍ୟାବଶ୍ୟକୀୟ ଇନ୍ଧନ ଭାବରେ ଯେଉଁ ଗାଡ଼ିରେ ପଡ଼ୁଥିବା ପେଟ୍ରୋଲ ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଲେ ଏବଂ ଗୋଟେ ବିକଳ ଚିତ୍ର ପୁରା ରାଜ୍ୟ ଦେଖିବାକୁ ମିଳିଲା। କୋଉ ପେଟ୍ରୋଲ ପମ୍ପରେ ରାତିଠୁ ସକାଳଠୁ ଲମ୍ବା ଲାଇନ ଲାଗିଛି ତ ଆଉ ଗୋଟେ ପଟେ କିଛି କିଛି ପେଟ୍ରୋଲ ପମ୍ପରେ ପୁରା ଖାଲି। ଏ ବିକଳ ନୁହେଁ ତ ଆଉ କ'ଣ? ଏ ଅସାମାନ୍ୟ ଚିତ୍ର କାହିଁକି, କ'ଣ ପାଇଁ ହେଲା, ଜାଣିବା ଭିଡ଼ିଓ ମାଧ୍ୟମରେ ଏବଂ ତା ସହିତ ଏ ସମସ୍ୟାର ସମାଧାନ ଅଛି କି ନାହିଁ ବି ଆମେ ଟିକେ ଆଲୋଚନା କରିବା। ଆପଣମାନଙ୍କ ଭିତରୁ ଅନେକ ଲୋକ ଛିଡ଼ା ହେଇଥିବେ, ଯେଉଁମାନେ ଏଇ ଗରମରେ ଦୀର୍ଘ ଘଣ୍ଟା ଧରିକି କାମକୁ ନ ଯାଇପାରି ରାତି 12ଟା ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହେଲା ପରେ ବି ପେଟ୍ରୋଲ ମିଳିନି ଆଜ୍ଞା ବହୁ ଜଣଙ୍କୁ। ହଁ କି ନାହିଁ, ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଥିବେ, ଯେଉଁମାନେ କଷ୍ଟ କରି ଛିଡ଼ା ହେଇଥିବେ, 3 ଘଣ୍ଟା 4 ଘଣ୍ଟା ଛିଡ଼ା ହେଇଥିବେ, ତାପରେ 100 ଟଙ୍କାର ପେଟ୍ରୋଲ ପାଇଥିବେ, 200 ଟଙ୍କାର ପେଟ୍ରୋଲ ପାଇଥିବେ କିମ୍ବା ଆଦୌ ପାଇନଥିବେ। ଆପଣଙ୍କ ଧାଡ଼ି ସରିବା ପୂର୍ବରୁ ପେଟ୍ରୋଲ ପମ୍ପରେ ତେଲ ସରିଯାଇପାରେ, ସରି ବି ଯାଇଥିବ। କମେଣ୍ଟ ବକ୍ସରେ ତ ନିହାତି ଜଣାଇବେ, କାହିଁକିନା ଅନ୍ତରକୁ ବାଧିଥିବ ଆଜ୍ଞା, କାହିଁକିନା ଖରା ବହୁତ ଜୋର ହେଉଛି, ପ୍ରଚଣ୍ଡ ଗୁଳୁଗୁଳି, ଗରମ। ୟା ଭିତରେ ଇଏ ଯେଉଁ ଅକଥନୀୟ ଅତ୍ୟାଚାର ହେଲା ସବୁ ଲୋକଙ୍କ ଉପରେ, ଇଏ କାହିଁକି ହେଲା? କଥା ଆସୁଛି ସରକାରଙ୍କ ପାଖକୁ। ସିଧାସଳଖ ସରକାରଙ୍କୁ ପଚରାଗଲା ପ୍ରଶ୍ନ। ଯୋଗାଣ ମନ୍ତ୍ରୀଙ୍କର ଉତ୍ତର ଦେଖନ୍ତୁ, ଆଦୌ ତେଲର ଅଭାବ ନାହିଁ। ତ ଏଇଠି ଗୋଟେ ସାଧାରଣ ମଣିଷ ହିସାବରେ ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଆସେ, ମୋ ମନରେ ବି ଆସୁଥିଲା, ଯଦି ତେଲର ଅଭାବ ନାହିଁ ତାହେଲେ ପେଟ୍ରୋଲ ପମ୍ପ ବନ୍ଦ କାହିଁକି? ଯଦି ତେଲର ଅଭାବ ନାହିଁ ତାହେଲେ ଏତେ ଲୋକ ଲାଇନରେ ଛିଡ଼ା ହେଲେ କାହିଁକି? କିଛି ତ ଗୋଟେ ପ୍ୟାନିକ ସିଚୁଏସନ ହେଇଥିବ, କିଛି ଗୋଟେ ଗୁଜବ ହେଇଥିବ ବା କିଛି ତ ଗୋଟେ ଅଭାବୀ ହେଇଥିବ ବା କିଛି ଗୋଟେ ବିସଙ୍ଗତି ହେଇଥିବ, ଯାହା ପାଇଁ ଲୋକେ ଧାଡ଼ିରେ ଛିଡ଼ା ପାଇଁ ପଡ଼ିଲା। ନହେଲେ କାହିଁକି ହେଇଥାନ୍ତେ? ସ୍ୱାଭାବିକ ସବୁଦିନ ଯେମିତି ଚାଲିଥିଲା ସେମିତି ଚାଲିଥାନ୍ତା। ଏୟା ଆଜି ଯେତେବେଳେ, କାଲି ବି ଆପଣଙ୍କର ଯୋଉ ଭିଡ଼ିଓ ବନେଇଥିଲି, ଯେଉଁମାନେ ଦେଖିଥିବେ ଯେ 2000 ପାଖାପାଖି ବସ୍ ଚାଲିପାରିବ ନାହିଁ ବୋଲି ଯେତେବେଳେ ବସ୍ ଚଳାଚଳ ମାନେ ମାଲିକ ସଂଘ ନିଷ୍ପତ୍ତି ନେଲା, ହଠାତ୍ କି ଭାଳେନି ପଡ଼ିଲା ଓଡ଼ିଶାରେ ଏବଂ ଆଜି ପରିବହନ କମିଶନରଙ୍କ ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ଯେଉଁଥିରେ ସ୍ପଷ୍ଟ କରାଗଲା ଇଏ କାହିଁକି। ଯେତେବେଳେ ଦେବେନ୍ଦ୍ର ସାହୁ, ଯିଏକି ସମ୍ପାଦକ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର, ପ୍ରଶ୍ନ ପଚାରିଲେ ଯେ ଆଜ୍ଞା ତେଲ କାହିଁକି ମିଳିଲାନି? ନା ଲୋକେ ଅଧିକା ମାନେ କିଣିଲେ। ଆଚ୍ଛା, ଲୋକେ କିଣିଲେ ଠିକ ଅଛି, ତାପରେ ବି ତ ତେଲ ଥାନ୍ତା ନା। ଲୋକେ କିଣିଲେ କାହିଁକି? କିଛି ତ ଗୋଟେ ହେଇଥିବ, ଘଟଣା ଆସିଥିବ, ଯାହା ପାଇଁ ଲୋକେ ଅଧିକାରୁ ଅଧିକ ଟାଙ୍କିକୁ ପଳେଇଗଲେ ତେଲ। ଗୋଟେ ଦେଖନ୍ତୁ, ଗୋଟେ ନର୍ମାଲି ଫୋବିଆ କ୍ରିଏଟ୍ ହେଇଯାଏ ଗୋଟେ, ଏଇଟା କମନ ହ୍ୟୁମାନ ଟେଣ୍ଡେନ୍ସି ଯେ ଆମକୁ ଯେତେବେଳେ ଦେଖାଯାଉଥିବ ଯେ ଆମକୁ ନ ମିଳିପାରିବାର, ଏଇ ନ ମିଳିପାରିବାର ନନ୍ ଆଭେଲେବିଲିଟିର ଯୋଉ ଭୟ ଘାରେ ଆମେ ଯେତିକି ଚାହୁଁଛୁ ତାଠୁ ଅଧିକ ଆମେ କିଣି ଆଣୁ। ସିଏ ଆଳୁ ହେଇପାରେ, ପିଆଜ ହେଇପାରେ, ପରିବା ସାମଗ୍ରୀ ହେଇପାରେ। ଏକ୍ଜାମ୍ପଲ, ବାତ୍ୟା ପୂର୍ବରୁ ଆମେ ଏମିତି ଯାଇକି କିଣି ଆଣୁ, ବନ୍ୟା ପୂର୍ବରୁ ଆମେ ଯାଇ କିଣି ଆଣୁ, ଆଉ ମିଳିବ ନ ମିଳିବ, ଚାଉଳ, ଆଳୁ, ତେଲ, ଲୁଣ, ରାଇଟ୍? ସେମିତି ପେଟ୍ରୋଲ ବି ଲୋକ ଯାଇକି ଅଧିକ କିଣି ଆଣିଲେ, ତ କିଛି ତ ଗୋଟେ ହେଇଥିବ, ଯୋଉ ଟ୍ରିଗରିଂ ପଏଣ୍ଟଟା କ'ଣ? ତ ଏଇଠୁ କଥା ଆସିଲା, ଯୋଉ ଆମର ଯୋଉ କମର୍ସିଆଲ ବେଲ୍ଟ ଅଛି, ତାକୁ ଗୋଟେ ଅଲଗା ଦରରେ ତେଲ ବିକ୍ରି ହୁଏ ଏବଂ ସାଧାରଣ ଲୋକଙ୍କୁ ପେଟ୍ରୋଲ ପମ୍ପରେ ଅଲଗା ଦରରେ ବିକ୍ରି ହୁଏ। ଯେମିତିକି ଆପଣଙ୍କର କମର୍ସିଆଲ ଗ୍ୟାସ୍ ଏବଂ ପ୍ରାଇଭେଟ ଏଲପିଜି, ଜାଣିପାରୁଛନ୍ତି? ଆମେ ଘରୁଆ ଯୋଉ ଘରୋଇ ଏଲପିଜି ତାର ପ୍ରାଇସ୍ ଅଲଗା, କମର୍ସିଆଲ ଏଲପିଜି ତାର ପ୍ରାଇସ୍ ଅଲଗା, ବହୁତ ଅଲଗା ଡିଫରେନ୍ସ ଅଛି, ହଁ କି ନାହିଁ? ଠିକ୍ ସେମିତି କମର୍ସିଆଲ ବେଲ୍ଟକୁ ଯୋଉ ପେଟ୍ରୋଲ ସପ୍ଲାଇ ହୁଏ ତାର ପ୍ରାଇସ୍ ଅଲଗା, ସାଧାରଣ କନଜ୍ୟୁମର ମାନଙ୍କ ପାଇଁ ଯୋଉ ପେଟ୍ରୋଲ ପମ୍ପ ଖୋଲା ହେଇଯାଇଛି ରାସ୍ତା କଡ଼ରେ ତାର ପେଟ୍ରୋଲ ପ୍ରାଇସଟା ଅଲଗା। କିନ୍ତୁ ହେଇଛି କ'ଣ, କମର୍ସିଆଲ ବେଲ୍ଟକୁ ଯୋଉ ପ୍ରାଇସ୍ ବା ଯୋଉ ପ୍ରାଇସରେ ତେଲ ଯାଉଥିଲା, ସେଟା କମର୍ସିଆଲ ବେଲ୍ଟରୁ ନ ଯାଇ କନଜ୍ୟୁମର ବେଲ୍ଟରୁ ପଳେଇ ଯାଇଛି କମର୍ସିଆଲ ବେଲ୍ଟକୁ। ଅର୍ଥାତ୍ ଆମେ ଆପଣ ସବୁ ଯୋଉ ସାଧାରଣ ଲୋକ ଯୋଉ ତେଲ ପକାଉଥିବା ଟାଙ୍କିକୁ ଯୋଉ ସପ୍ଲାଇ ଆସୁଛି ଯୋଉ ଡିପୋରୁ, ସେ ଡିପୋରୁ ତେଲଟା ଯୋଉ ସାଧାରଣ ଲୋକଙ୍କ ପାଇଁ ଯୋଉ ମାନେ ପେଟ୍ରୋଲ ପମ୍ପ ଅଛି ରାସ୍ତା କଡ଼ରେ, ତାକୁ ନ ଆସିକି କମର୍ସିଆଲ ବେଲ୍ଟକୁ ସପ୍ଲାଏ ହେଇଗଲା। ଏବଂ ଇକୋନୋମିକ୍ସ ଗୋଟେ ବେସିକ୍ ଟର୍ମ ଏହା ରହିଛି, ଯେତିକି ଡିମାଣ୍ଡ ଥାଏ, ଯଦି ସପ୍ଲାଏ ନ ହୁଏ ତାହେଲେ ଅଭାବ ହେଇଯାଏ। ପ୍ରତିଦିନ ଯଦି ଏତିକି ଟାଙ୍କିରୁ ଏତିକି ଲୋକ ପାଉଥିବେ ତ ସେତିକି ମିଳିବ ନାହିଁ। ତ ସମ୍ଭବତଃ କ'ଣ ହେଲା ନା, କିଛି କିଛି ଟାଙ୍କି ଯେଉଁମାନେ କମ୍ ତେଲ ରଖନ୍ତି ପାଖରେ, ଛୋଟ ଛୋଟ ଟାଙ୍କି, ସେମାନଙ୍କର ତେଲ ଧଟିକିନା ବନ୍ଦ ହେଇଗଲା, କାରଣ ତାଙ୍କ ଡିପୋରୁ ତେଲ ଆସିନାହିଁ। ଟ୍ୟାଙ୍କର ଆସିଲେ ସିନା ଫିଲ୍ଅପ୍ ହବ, ଆସିପାରିଲାନି। ସେମାନେ ବନ୍ଦ କରିଦେଲେ ଯେ ଆମ ପାଖରେ ଷ୍ଟକ୍ ନାହିଁ। And that creates a trigger. ଏଇଟା ଗୋଟେ ଟ୍ରିଗର କ୍ରିଏଟ୍ ହେଲା କମନ୍ ମାସେସ୍ ଭିତରେ ଯେ ଆମକୁ ଆଉ ତେଲ ମିଳିବ ନାହିଁ, ଯାହାଫଳରେ ବଡ଼ ବଡ଼ ଟାଙ୍କି ପାଖରୁ ଆରମ୍ଭ କରି ଯେତେ ବଡ଼ ବଡ଼ ପେଟ୍ରୋଲ ପମ୍ପ ଅଛି ପହଞ୍ଚିଗଲେ ସମସ୍ତେ ନେବା ପାଇଁ ଏବଂ ଯେତିକି ଦରକାର ନଥାଏ ତାଠୁ ଅଧିକ ନେବା ପାଇଁ ପହଞ୍ଚିଗଲେ। କିଏ ଜାର୍କିନ୍ ଧରି ପହଞ୍ଚିଗଲା, କିଏ ପ୍ଲାଷ୍ଟିକ ଡବା ଧରି ପହଞ୍ଚିଗଲା। ଯିଏ କେବେ ଟାଙ୍କି ଫିଲ୍ଅପ୍ କରେ ନାହିଁ ସେ ଟାଙ୍କି ଫିଲ୍ଅପ୍ କରିବାକୁ ଲାଗିଲା। ପଏଣ୍ଟଟା ବୁଝୁଛନ୍ତି? ଯାହାଫଳରେ ଗୋଟେ ଦିନରେ 30ରୁ 50% ହାଇକ୍ ହେଇଗଲା ପେଟ୍ରୋଲ। ଏପଟେ ପେଟ୍ରୋଲ ଡିପୋରୁ ଆସିନି, କମର୍ସିଆଲ ବେଲ୍ଟକୁ ଗଲା, ଏପଟେ ଲୋକେ ଅଧିକା ପହଞ୍ଚିଗଲେ। ଏଇଟା ହେଲା ବିଷୟଗତି। ଏବେ ଆପଣ ପ୍ରଶ୍ନ ଉଠିବ, କମର୍ସିଆଲ ବେଲ୍ଟକୁ ଗଲା କାହିଁକି? ଇଏ ହେଉଛି ମିସମ୍ୟାନେଜମେଣ୍ଟ। ଆମେ ଏଇ ମିସମ୍ୟାନେଜମେଣ୍ଟଟା ହେଇଛି ବୋଲି ଆଜି ସାଧାରଣ ଲୋକଟା ଲାଇନରେ ଛିଡ଼ା ହେବା ପାଇଁ ପଡ଼ିଲା। ସାଧାରଣ ଲୋକକୁ ଆଜି ପେଟ୍ରୋଲ ପାଇବା ପାଇଁ, ହକ୍ ପଇସା ଦେଇ ପେଟ୍ରୋଲ ପାଇବା ପାଇଁ ଖରାରେ ରାତି ପର୍ଯ୍ୟନ୍ତ ଛିଡ଼ା ହେବା ପାଇଁ ପଡୁଛି। ଏ ପ୍ରୋବ୍ଲେମ୍ସରେ, ମୁଣ୍ଡ ଟେନସନରେ ଲୋକେ ପାଗଳ ହେଇଗଲେ 2 ଦିନ ଭିତରେ। ଇଏ ରହୁଛି କଥା। ଏବଂ ବସ୍ କଥା ମୁଁ ଯଦି କହିବି, ତାହେଲେ ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟ ଅଛି, ବସ୍ ହେଇଗଲା, ଟ୍ରକ୍ ହେଇଗଲା, ଗୁଡ଼ାକ ବହୁତ ଗୁଡ଼ାକ ବନ୍ଦ ହେଇଗଲେ ଆମେ ଆଜ୍ଞା ଆହୁରି ଅସୁବିଧାରେ ପଡ଼ିଯିବା। ତ ତାଙ୍କ ପାଇଁ ପ୍ରତିଟି ଜିଲ୍ଲାରେ ଯୋଉ ଜାଗାରୁ ଆମର ଡିପୋରୁ, ମାନେ ପେଟ୍ରୋଲ ପମ୍ପରୁ ତେଲ ପକାନ୍ତି ବସ୍, ଟ୍ରକ୍ ଏମାନେ ସମସ୍ତେ, ସୋ ସେଇ ପେଟ୍ରୋଲ ପମ୍ପକୁ ଚିହ୍ନଟ କରାଯିବ 2 ଦିନ ଭିତରେ। ପରିବହନ କମିଶନର ନିୟମ ମାଗିଛନ୍ତି, ସମୟ ମାଗିଛନ୍ତି। 2 ଦିନ ଭିତରେ ତାକୁ ଚିହ୍ନଟ କରାଯାଇକି ତାଙ୍କ ପାଇଁ ଡିଜେଲ ସେପାରେଟ ରଖାଯିବ, ଅର୍ଥାତ୍ ତାଙ୍କ ପାଇଁ ପ୍ରିଜର୍ଭ କରାଯିବ। ଏବଂ ଆଜି ବି ବହୁ ଜାଗାରେ ପେଟ୍ରୋଲ ପମ୍ପ ମାନେ ଜାଣିଶୁଣି ତେଲ ଦଉନଥିଲେ ବହୁ ଜାଗାରେ। ହୁଏତ ଏହା ହେଇପାରେ ହୋର୍ଡିଂ ପାଇଁ, ଅର୍ଥାତ୍ ତେଲ ଦର ବର୍ତ୍ତମାନ ବଢିକି 100 ଟଙ୍କାରୁ 104 ପର୍ଯ୍ୟନ୍ତ ଗଲା। ଗୋଟେ ଦିନରେ 3 ଟଙ୍କା ଲେଖା ବଢିଗଲା, ଆଉ ବି ବଢିପାରେ। ଇଏ କାହିଁକି ବଢିଲା, আর କିଛି ସ୍ପଷ୍ଟତା କୋଉଠି ଜାଗାରେ ଦେଖାଯାଇନି। ତେଲ ରେଟ୍ କାହିଁକି ବଢିଛି ତାର ସ୍ପଷ୍ଟତା କୋଉ ଜାଗାରେ ନାହିଁ। ସରକାର ବଢେଇ ନାହାନ୍ତି, ମନ ଇଚ୍ଛା ବଢିଛି ବହୁ ଜାଗାରେ, କୋଉ ଜାଗାରେ ସ୍ପଷ୍ଟ ଲକ୍ଷଣ ବି କଥା ବି ଆସିନାହିଁ। ତ ଏଇ ଯୋଉ ହେଇପାରେ କିଛି ପେଟ୍ରୋଲ ପମ୍ପ ଜାଣିଶୁଣି ଅସାଧୁ ଉପାୟରେ କିଛି ତେଲକୁ ବନ୍ଦ, ମାନେ ଅଧିକା ଦାମରେ ବିକିବା ପାଇଁ ବନ୍ଦ କରିଦେଇଥାଇ ପାରନ୍ତି, ଯାହାଫଳରେ ପ୍ରଶାସନ ବହୁ ଜାଗାରେ ଚଢ଼ଉ ହେଇଛି। ଆପଣ ଦେଖିପାରୁଥିବେ କଟକ ପାଖରୁ, ଜଗତସିଂହ ପାଖରୁ ଅନେକ ଜାଗାରେ ଜିଲ୍ଲାପାଳମାନେ ଯାଇକି ପେଟ୍ରୋଲ ପମ୍ପରେ ବନ୍ଦ କରାହେଇଥିବା ପେଟ୍ରୋଲ ପମ୍ପରୁ ବି ତେଲ ଆଣିକି ଆପଣଙ୍କର ଦେବା ପାଇଁ ତାଗିଦ କରୁଥିବାର ଖବର ବା ନଜିର ବା ଭିଡ଼ିଓ ଆପଣମାନେ ଦେଖିଥିବେ ଏଇ ଜିନିଷଟାକୁ ନେଇକି। ସୋ ନିହାତି ଭାବରେ ଯଦି ଆମେ ଆଉ କାହା କଥା ବିଶ୍ୱାସ ନ କଲେ ବି ଆଇଓସିଏଲ, ଯୋଉଟା କି ଗଭର୍ଣ୍ଣମେଣ୍ଟ, ୟୁନିୟନ ଗଭର୍ଣ୍ଣମେଣ୍ଟର ପିଏସୟୁ, ପବ୍ଲିକ ସେକ୍ଟର ଅଣ୍ଡରଷ୍ଟାଣ୍ଡିଂ ଯଦି ଆମେ ଦେଖିବା, ଅଣ୍ଡରଟେକିଂ ଆଇଓସିଏଲ, ଇଣ୍ଡିଆନ ଅଏଲ ଆମର କର୍ପୋରେସନ ଲିମିଟେଡ ଯୋଉଟା ରହିଛି, ସିଏ କହିଛି ଯେ ଆମ ପାଖରେ ପେଟ୍ରୋଲ ଡିଜେଲ ସଫିସିଏଣ୍ଟ ଅଛି 13 ଦିନ ପର୍ଯ୍ୟନ୍ତ। ଓଡ଼ିଶାରେ ଯୋଉ ଅଏଲ ଡିପୋଜ ଅଛି ସେଥିରେ 13 ଦିନ ପାଇଁ ଷ୍ଟକ୍ ଅଛି। ତାମାନେ ଆଦୌ ପ୍ୟାନିକ ହେବାର ଚାନ୍ସ ନାହିଁ, କିଛି ବି ପ୍ରୋବ୍ଲେମ ହବ ନାହିଁ, ସବୁ ଜିନିଷ ସୁରୁଖୁରୁ ହେଇଯିବ। ସୋ ଏଇ ପ୍ୟାନିକ 30%ରୁ 50% ବଢ଼େଇ ଦେଇଛି। ତ ସରକାର ପାଖରୁ, ଆଇଓସିଏଲ ପାଖରୁ ଗୋଟେ କମନ ମ୍ୟାନ୍ ହିସାବରେ ଅପିଲ ଏହା ରହିବ, don't be panic. ଆମେ ପ୍ୟାନିକ ହେବାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ହୋର୍ଡିଂ କରିବାର ଆବଶ୍ୟକତା ନାହିଁ। ଘରେ ଆଣିକି ଅଧିକ ହୋର୍ଡିଂ କଲେ, ଅଧିକ ପ୍ୟାନିକ ହେଇ ଅଧିକ ଫୁଏଲକୁ ଆମର ଯଦି ଆମେ ପରଚେସ୍ କରୁଛୁ, ଏ ପ୍ରୋବ୍ଲେମ୍ସ ଆହୁରି ସିଭିୟର ହେଇପାରେ। ତେଣୁ ନିଜେ ଯେତିକି ଦରକାର ସେତିକି ହିଁ ତେଲ କିଣନ୍ତୁ। ଏମିତି ନୁହେଁ ଯେ ଆମେ ତେଲ ଦରକାର ଅଛି ଆଦୌ କିଣିବାନି। ଯେତିକି ତେଲ ଦରକାର ସେତିକି ତେଲ କିଣିବା, ଅଧିକ କିଣିବା ନାହିଁ, ଅଧିକା ଷ୍ଟକ୍ କରିବା ନାହିଁ ଏବଂ ଅନ୍ୟମାନଙ୍କୁ ତେଲ କିଣିବା ପାଇଁ, ତେଲ ପାଇବା ପାଇଁ ସୁଯୋଗ ଦେବା। ହଁ, ସେଟା ଅଲଗା ଜିନିଷ, ପ୍ରାଇସ୍ ବଢୁଛି ସେଟା ଅଲଗା ମ୍ୟାଟର, ବର୍ତ୍ତମାନ ତେଲ ପାଇବାଟା ସବୁଠୁ ବଡ଼ ଜିନିଷ। ତେଲ ପ୍ରାଇସ୍ ତ ବଢିବ, ଆଗରୁ ଆମର କଥା ବି ଆସିଥିଲା, ଇଲେକ୍ସନ ପରେ ପ୍ରାଇସ୍ ବଢି ଯାଇପାରିବାର ପୂର୍ବାନୁମାନ ବି ହେଇଥିଲା। ଅଶୋଧିତ ତୈଳ, କ୍ରୁଡ ଅଏଲର ପ୍ରାଇସ୍ ବଢି ସାରିଛି, ଯେହେତୁ ଇରାନିଆନ ଆଉ ୟୁଏସଏ ଯୁଦ୍ଧ ପରେ ପରେ ତ ପ୍ରାଇସ୍ ତ ବଢିବାର ଅଛି, ଆହୁରି ବି ବଢିପାରେ। ମୁଁ ତା ଉପରେ ବି ଭିଡ଼ିଓସ୍ ନେଇକି ଆସିବି, ତାକୁ ନେଇକି ଆନାଲିସିସ୍ କରିକି। ବଟ୍ ଏଇ ଭିଡ଼ିଓର ମୋର ମୋଟିଭ ଏହା ରହୁଛି ଆପଣମାନଙ୍କୁ ଜଣେଇବା କାହିଁକି, କାରଣ ସମସ୍ୟାର ସମାଧାନ ବି ହେଇଯିବ, ଟେନସନ ନେବା ନାହିଁ, ତେଲ ମିଳିବ ଆପଣମାନଙ୍କୁ, କିନ୍ତୁ ଆମେ ହୋର୍ଡିଂ କରିବା ନାହିଁ। ଯେତିକି ଦରକାର ସେତିକି ତେଲ ପକେଇବା, ଅଯଥା ଗାଡ଼ିରେ ଭର୍ତ୍ତି କରିବା ନାହିଁ ତେଲକୁ। ଇଏ ରହୁଛି ଆବେଦନ। ଏଟା ଆବେଦନ ସରକାର କରୁଛନ୍ତି, ଯୋଗାଣ ମନ୍ତ୍ରୀ କରୁଛନ୍ତି, ଆଇଓସିଏଲ କରୁଛି ଏବଂ ମୁଁ ବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ନିହାତି ଭାବରେ ଆକୁ ଟିକେ ସେୟାର କରିବେ ଭିଡ଼ିଓକୁ, ଜଣାନ୍ତୁ ସମସ୍ତଙ୍କୁ। ସେ ଗୁଜବ, ସେ ପ୍ୟାନିକକୁ ଦୂରେଇବାକୁ ପଡ଼ିବ ଆମକୁ, ଆକୁ ସ୍ଥିତିକୁ ସୁଧାର ଆଣିବା ପାଇଁ ପଡ଼ିବ, ନହେଲେ ପରିସ୍ଥିତି ଆହୁରି ଅଣାୟତ୍ତ ହେବ।
କାଠଯୋଡ଼ି ଉପରେ ଆମ୍ବୁଲାନ୍ସ ତେଲ ସରିଯିବାର କଥା ନେଇ ରୋଗୀ ମରିଯିବା କଥାକୁ ନେଇକି ବି ଅନେକ ସିଭିୟର ଖବର ଆମ ପାଖକୁ ଆସିପାରେ, ଯଦି ଆମେ ଏବେଠୁ ନିଜକୁ ନ ସୁଧାରିବା। ତ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ନିହାତି ମତାମତ ରଖିବେ, ଆପଣମାନେ ଏଇ ମିସ୍ ମ୍ୟାନେଜମେଣ୍ଟକୁ କେମିତି ଦେଖୁଛନ୍ତି ଏବଂ ତା ସହିତ ୟା ପାଇଁ ଦାୟୀ କିଏ ଏବଂ ଆପଣମାନଙ୍କ କେତେ ପ୍ରୋବ୍ଲେମ ଫେସ୍ କଲେ। ନିଜର କମେଣ୍ଟ ବକ୍ସରେ, ଏଇ କମେଣ୍ଟ ବକ୍ସରେ ନିଜର ମତାମତକୁ ସେୟାର କରିବେ। ମୁଁ ରହିଲି ଆପଣଙ୍କ ମତାମତ ଅପେକ୍ଷାରେ। ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ କରିନେବେ ଅପଡେଟେଡ୍ ଭିଡ଼ିଓସ୍ ପାଇବା ପାଇଁ। ଦେଖନ୍ତୁ ଆମ ଚ୍ୟାନେଲକୁ କେମିତି କେମିତି ଭାବରେ ଆମେ କଭର କରୁଛୁ ସବୁ ଟପିକକୁ। ନିହାତି ଭାବରେ ଦେଖନ୍ତୁ, ଜାଣନ୍ତୁ, ସେୟାର କରନ୍ତୁ, ମତାମତ ରଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।